ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ। ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲାଯିବା ପରେ ଆରମ୍ଭ ହୋଇଛି ନୀତିକାନ୍ତି। ପ୍ରଥମ ମଙ୍ଗଳ ଆଳତୀ ପରେ କନିକା ରାଜାଙ୍କର ଦ୍ୱାରା ତାଙ୍କର ପହିଲି ଭୋଗ ଲାଗି ହୋଇଥିଲା। ଭକ୍ତମାନେ ବ୍ୟାରିକେଡ୍ରେ ଆସି ଆଖଣ୍ଡଳମଣିଙ୍କୁ ଦର୍ଶନ କରୁଛନ୍ତି। ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ବର୍ଷକର ଏହି ଗୋଟିଏ ଦିନ ବାବାମଣି ଭକ୍ତଙ୍କୁ ଅପୂର୍ବ ସୁନାବେଶରେ ଦର୍ଶନ ଦିଅନ୍ତି। ଆଖଣ୍ଡଳମଣି ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୀଠ ଏବଂ ପୀଠ ବାହାରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ବାବା ଆଖଣ୍ଡଳମଣିଙ୍କ ପୀଠରେ ଏବେ କ'ଣ ପରିବେଶ ରହିଛି ଦେବାଶିଷ? ଶ୍ରଦ୍ଧାଳୁଙ୍କର ସଂଖ୍ୟା କେତେ ବଢ଼ିଛି ଏବେ?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଯେଉଁ ମନ୍ଦିର ପହଡ଼ ଖୋଲିଲା ପରେ ତ କିଛି ସମୟ ପାଇଁ ଟିକେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ତା ପରଠୁ ଏବେ ପର୍ଯ୍ୟନ୍ତ ତ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଦର୍ଶନ କରୁଛନ୍ତି ବାବାଙ୍କୁ। ଯେହେତୁ ଆଜି ମହାଶିବରାତ୍ରି, ଭକ୍ତମାନଙ୍କର ବିଶ୍ୱାସ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେଠୁ ବ୍ୟାରିକେଡ଼ରେ ଆସି ଭକ୍ତମାନେ ଦର୍ଶନ କରୁଛନ୍ତି, ମନ୍ଦିରକୁ ଯାଇ ଜଣଙ୍କ ପରେ ଜଣେ ଦର୍ଶନ କରୁଛନ୍ତି। ଯାହା ଯେଉଁ ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ କରାହେଇଥିଲା, ଭୋର 4 ଘଟିକାରେ ମନ୍ଦିର ପୌଡ଼ ଖୋଲା ହେଲା ପରେ କନିକା ରାଜାଙ୍କର ଭୋଗ ଲାଗି ହେଇଥିଲା। ପରେ ପରେ ସାହାଣ ମେଲା ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ତା ସହ ପୀଠରେ ବର୍ତ୍ତମାନ ବି ନିଜେ ଏସ୍ପି ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି। ସେ ଯେଉଁ ଚାଲିଛି ବାକି ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ତାର ମଧ୍ୟ ତଦାରଖ କରୁଛନ୍ତି। ଆମେ କିଛି ଭକ୍ତଙ୍କ ସହିତ କଥା ହେବା। ମୋତେ ବର୍ତ୍ତମାନ ଯେ କେମିତି କ'ଣ ପ୍ରସ୍ତୁତି ଅଛି ଚାଲିଛି, ଦର୍ଶନ କରିବାକୁ ଯେଉଁ ଯାଉଛନ୍ତି, କଥା ହେବା। ଜଣେ ସେବାୟତ ଅଛନ୍ତି, କଥା ହେବା। ଯେଉଁ ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି?
ବର୍ତ୍ତମାନ ମହାପ୍ରଭୁଙ୍କର 4ଟାର ପହଡ଼ ଖୋଲିଗଲା। 4ଟା ପହଡ଼ ଖୋଲି ସାରିଲା ପରେ ପ୍ରଥମ ପାଳିଆ ସେବକର ଘର୍ଷଣ ସରିଲା, ତାପରେ କନିକା ରଜାଙ୍କର ଘର୍ଷଣ ସରିଲା, ତା ଏବେ ଭକ୍ତମାନଙ୍କର ଘର୍ଷଣ ଚାଲିଛି। ଏ ଘର୍ଷଣ ଭୋଗ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 6ଟାରୁ ମହାସ୍ନାନ ଆରମ୍ଭ ହେବ। 6ଟା, 7ଟା, 8ଟା, 9ଟା। 9ଟା ପରେ ମନ୍ଦିର ଧୁଆ ପକଳା ହେଇ ଠାକୁରଙ୍କର ଯେଉଁ ସୁନାବେଶ ପାଇଁ ପ୍ରସ୍ତୁତି ହେବ। ଯେଉଁ ସୁନାବେଶ ଦେଖିବା ପାଇଁ ଆଜି ଭକ୍ତମାନେ କେତେ କେତେ ଦୂରରୁ ଆସିଛନ୍ତି। ଯେଉଁ ସୁନା ଭକ୍ତମାନେ ଦେଇଥାନ୍ତି, ତା ଛଡ଼ା ଠାକୁରଙ୍କର କିଛି ସୁନା ଥାଏ, ହାର, କଙ୍କଣ, ମୁକୁଟ, ଦୁର୍ଦୁରା ଫୁଲ, ନାକମୁଟିକି, ଦୁନିଆ ରକମ ଜିନିଷ ଅଛି। ଠାକୁର ସେ ସୁନାବେଶ ପିନ୍ଧିବେ। ସୁନାବେଶ ପିନ୍ଧିଲା ପରେ କିନି 28-30 କିଲୋ ଘିଅରେ ପଲମ ଦେଇକି।
ନିହାତି ଭାବେ ଶୁଣୁଥିଲେ ଯେଉଁ ସେବାୟତଙ୍କ କହିବା କଥା, ଯେଉଁ ମହାଦୀପ ଯେ କି ଜାଗର ଦିନ ଯେଉଁ ମହାଦୀପ ଅଛି, ମହାଦୀପକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ପୀଠରେ। ଏବେ ବି ହଜାର ହଜାର ଭକ୍ତଙ୍କ ସମାଗମ ପୀଠରେ। ତ ନିହାତି ଭାବେ ଯେଉଁ ନୀତି ନିର୍ଘଣ୍ଟ ଅଛି, ଭୋର 4ଟା 30 ମିନିଟରେ ମହାଦୀପ ଉଠିବ।
ବିଲକୁଲ ଦେବାଶିଷ, ଏବଂ ଦିନ ସାରା ଏ ପରିବେଶ ଆମେ ଦେଖିବାକୁ ପାଇବା ବାବା ଆଖଣ୍ଡଳମଣିଙ୍କ ପୀଠରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ସିଧାସଳଖ ଆମ ସହିତ ଆରଡ଼ିରୁ ଯୋଡ଼ି ହୋଇଥିଲେ।